ରାଜଧାନୀରେ ସିରିଜ୍ ଲୁଟ୍। ଗୋଟିଏ ଦିନରେ ହୋଇଛି ପାଞ୍ଚ ପାଞ୍ଚଟି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଗୃହ ବିଭାଗର କର୍ମଚାରୀଙ୍କ ସମେତ ସିନେ ଅଭିନେତ୍ରୀଙ୍କର ଭଉଣୀ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ସୁନା ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା।
ରାଜଧାନୀରେ ପୁଣି କଳା ପଲସର ଆତଙ୍କ। କଳା ପଲସରରେ ଆସୁଛନ୍ତି, ଲୁଟ୍ କରି ଆଖି ପିଛୁଳାକେ ଉଭାନ ହୋଇଯାଉଛନ୍ତି। ଲୁଟ୍ ନମ୍ବର 1। ଏମିତି ଫିଲ୍ମ ଷ୍ଟାଇଲରେ ଲୁଟ୍ର ଶିକାର ହୋଇଥିଲେ ଅଭିନେତ୍ରୀ ବିଦୁସ୍ମିତାଙ୍କ ଭଉଣୀ ମୋନାଲିସା। ଅପରାହ୍ନ 2:30ରେ ମୋନାଲିସା ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ସୁନା ଚେନ୍ ଓ ଲକେଟ୍ ଲୁଟ୍ କରି ଫେରାର ହୋଇଯାଇଥିଲେ।
ଜଣେ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଯିଏ ଚଲାଉଛି ହେଲମେଟ୍ ଲଗେଇଛି, ଆଉ ପଛ ପିଲାଟେ ପତଲା ହେଇକିରି blue colour, sky blue colour T ସାର୍ଟଟେ ପିନ୍ଧିଛି, ରୁମାଲ ମୁଣ୍ଡରେ ବାନ୍ଧିଛି। ପୁରା ମିରରରେ ଖାଲି ଜଷ୍ଟ ଦେଖିଲି ଯେ ପଛପଟୁ ଦୁଇ ଜଣ, ମୋ ଡ୍ରାଇଭର ମୋର ଯାଉଥିଲୁ ସ୍କୁଟିରେ, ସେ ଚଲାଉଥିଲେ, ମୁଁ ପଛରେ ବସିଥିଲି। ସେ ପୁରା ଛିଡ଼ା ହେଇକିରି ଡ୍ରାଇଭର ଦେଖିଛନ୍ତି, ପୁରା ପଛରୁ ବେକରେ ଲକେଟ୍ ସହିତ ଚେନ୍ ପୁରା ଭିଡ଼ିକି ନେଇଗଲେ।
ଲୁଟ୍ ନମ୍ବର 2। ସମୟ ପାଖାପାଖି 2ଟା। ରାଜ୍ୟ ଗୃହ ବିଭାଗର କର୍ମଚାରୀ ଶାନ୍ତିଲତା ଆଚାର୍ଯ୍ୟ ଅଫିସ ସାରି ଘରକୁ ଫେରୁଥିଲେ। ଗଭର୍ଣ୍ଣର ହାଉସ୍ ଛକଠାରେ ହଠାତ୍ ଦୁର୍ବୃତ୍ତମାନେ ଲୁଟିନେଲେ ସୁନା ଚେନ୍।
ମୁଁ ଡ୍ୟୁଟି ସାରିକି ଯାଉଥିଲି, ଗଭର୍ଣ୍ଣର ହାଉସ୍ ପୂର୍ବରୁ ମୋର ଛଡ଼େଇ ନେଇ ପଳେଇଲେ ଦୁଇ ଜଣ ଲୋକ ପଲସର, କଳା ପଲସର ଗାଡ଼ିରେ। ଆଉ ଜଣେ କଳା ଗଞ୍ଜି ପଛରେ ବସିଛି, କଳା ଗଞ୍ଜି ବାଲା ମୋ ଏମିତି ଜମ୍ପ କରିକିରି ଝାମ୍ପିକିରି ନେଇଗଲା।
ସେହିପରି ରାଜମହଲ ଛକ ଓ ପୁରୀ ବାଇପାସ୍ ରୋଡଠାରେ ମଧ୍ୟ ଘଟିଥିଲା ଦୁଇ ଦୁଇଟି ଲୁଟ୍ ଘଟଣା। ଆଲୋକ ନାମକ ଏହି ବ୍ୟକ୍ତି ଜଣକ ଗାଡ଼ିର ଇନଷ୍ଟଲମେଣ୍ଟ ଦେବାକୁ ଟଙ୍କା ଉଠାଇ ଯାଉଥିବା ବେଳେ ରାଜମହଲ ହୋଟେଲ ସାମ୍ନାରେ ଦୁର୍ବୃତ୍ତ ଛଡ଼ାଇ ନେଲେ 2 ଲକ୍ଷ ଟଙ୍କା। ସେହିପରି ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିବା ବେଳେ ବିଦ୍ୟୁତ ଲତା ତ୍ରିପାଠୀଙ୍କଠାରୁ ଦୁର୍ବୃତ୍ତମାନେ ଭୁଜାଲି ଦେଖାଇ ଲୁଟି ନେଲେ ଚେନ୍ ଓ ମୁଦି।
ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇ ଯାଉଥିଲି, ଫାଇନାନ୍ସ ଅଫିସରେ ଦେବି, ଡିପୋଜିଟ୍ କରିବି ବୋଲି। ରାଜମହଲ ଛକ ରାଜମହଲ ହୋଟେଲ ସାମ୍ନାରୁ ଛଡ଼େଇ ନେଇଗଲେ ମୋଟର ପଇସା।
କଳା ଗାଡ଼ିରେ ତିନି ଜଣ ପିଲା ଆସିଗଲେ। ଆସିଲା ପରେ ସିଏ ଆସିକିରି ମୋତେ ପଚାରିଲେ ଯେ 203 ଘରଟା କେଉଁଠି? ମୁଁ କହିଲି ମୁଁ କହିପାରିବିନି। ଆ ଭିତରେ ସେ ଜଣେ ଦୁଇ ଜଣ ଓହ୍ଲେଇ ପଡ଼ିଲେ। ଜଣେ ଷ୍ଟାର୍ଟରେ ଗାଡ଼ି ରଖିକିରି ମୋ ବେକରେ ଗୋଟେ ଭୁଜାଲି ଲଗେଇକିରି ମୋ ଚେନ୍ଟାକୁ ମୋତେ ଛଡ଼େଇଲେ, ମୋ ବେକରୁ ଟାଣିଲେ। ମୁଁ ଯେତେବେଳେ ମାନେ ଜାବୁଡ଼ିକି ଧଇଲି, ସେତେବେଳେ ହାତରେ ମୁଦିଟାକୁ ତାଙ୍କ ନଜର ପଡ଼ିଲା। ଏପଟ ହାତରେ ଶଙ୍ଖା ପିନ୍ଧିଥିଲି, ତାଙ୍କର ବି ନଜର ପଡ଼ିଲା। ସିଏ ସେଠୁ ସାଙ୍ଗେ ସାଙ୍ଗେ ସେଟାକୁ ଛିଡ଼େଇ ନେଇକିରି ମୁଦିଟାକୁ ନେଇକିରି ମୋତେ କହୁଥିଲେ ଶଙ୍ଖାଟାକୁ ଖୋଲିକି ଦିଅନ୍ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ଶଙ୍ଖା ଦେଇପାରିବିନି। ତାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ।
ଅନୁରୂପ ଭାବେ ଅନ୍ୟ ଜଣେ ମହିଳା ଲୁଟ୍ର ଶିକାର ହୋଇଥିବା ବେଳେ ଭୟରେ ମୁହଁ ଖୋଲି ନାହାନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।